वृंदावन में जब आप दर्शन करने के लिए आएँ तो अपने कीमती सामान को संभाल कर रखें।
ପର୍ସରୁ 10,000 ନେଇ ମାଙ୍କଡ଼ ଛୁ। ଦେଖୁନାହାନ୍ତି କେମିତି ମାଙ୍କଡ଼ଟି ଛାତ ଉପରେ ବସିଛି ଆଉ ପଇସାକୁ ଯେମିତି ସେ ଚିହ୍ନିଲା ପରି ଧରିଛି। ଏ ଦୃଶ୍ୟ ହେଉଛି ବୃନ୍ଦାବନର ଭକ୍ତି ଭାବପୂର୍ଣ୍ଣ ଭରା ଏକ ଧାମର, ଯେଉଁଠି ଭକ୍ତଟିଏ ଭକ୍ତିରେ ଭିଜେ। କୁହାଯାଉଛି କି ଜଣେ ମହିଳା ଭକ୍ତ ରୁମରେ ପର୍ସ ରଖିଥିବା ବେଳେ ମାଙ୍କଡ଼ ସେଥିରୁ 10,000 ଟଙ୍କା ବାହାର କରିନେଇ ଚାଲିଯାଇଛି। ମାଙ୍କଡ଼ଟିଏ ଅବା ଟଙ୍କା ବିଷୟରେ କ'ଣ ଜାଣିବ, ସେଥିପାଇଁ ଟଙ୍କାକୁ ନେଇ ଧରି ଖେଳୁଛି।
आज एक माता जी का पर्स ले गया, उसमें से 10,000 रुपये की गड्डी निकाल ली बंदर ने।
ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। ଅନେକ ୟୁଜର୍ସ ନିଜର ମତାମତ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଭାଇ କଦଳୀ ଦେଇ ପଇସା ଫେରାଇ ନିଅ। ସେହିପରି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ମୋ ଭାଇ ବ୍ୟାଗ୍ ବି ନେଇଯାଇଥିଲା। ସୁରଭ ଜିଏଚ୍ ନାମକ ଜଣେ ୟୁଜର୍ସ ଲେଖିଛନ୍ତି, ମତେ ଦେଇଦେ ଭାଇ, ମୁଁ କଦଳୀ ଦେବି। ଏହିପରି ଅନେକ ୟୁଜର୍ସ ମଜା ମଜା କମେଣ୍ଟ ଦେଇଥିବା ଦେଖିବାକୁ ମିଳିଛି।
वृंदावन में जब आप दर्शन करने के लिए आएँ तो अपने कीमती सामान को संभाल कर रखें। पर्स, चश्मा, फ़ोन, तो आप पर कभी भी हमला हो सकता है, ध्यान रखें।
ସୋସିଆଲ ମିଡିଆରେ ଏମିତି ଅନେକ ଭିଡିଓ ଭାଇରାଲ ହୋଇଥାଏ, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥାନ୍ତି। ଆଉ ଏଇ ଭିଡିଓଟିକୁ ବି ଖୁବ୍ ପସନ୍ଦ କରିଛନ୍ତି ୟୁଜର୍ସମାନେ। ପୂର୍ବରୁ ଏଇ କିଛି ଦିନ ତଳେ ଆଉ ଏକ ମାଙ୍କଡ଼ର ଭିଡିଓ ଭାଇରାଲ ହୋଇଥିଲା। ସେ ସିନା ପାଟି ଫିଟାଇ ମଣିଷ ପରି କଥା କହିପାରୁନଥିଲା, ହେଲେ ପିଲାଙ୍କ ପରି ହରକତ କରୁଥିଲା। ନିଜେ ନିଜେ ଖେଳରେ ଖେଳରେ ମଜା ବି ନେଉଥିଲା। ଚଟକିନା ଛାତ ଉପରୁ ବୁଲି ଆସୁଛି, ମୁଣ୍ଡରେ ଥାଳିକି ଧରି ଦୌଡୁଛି ଆଉ ବାରମ୍ବାର ପୁଣି ଛାତରେ ଥାଳିକୁ ବାଡ଼େଇବାକୁ ଲାଗୁଛି। ଆପଣ ଅନେକ ସମୟରେ ଦେଖିଥିବେ, ଉଚ୍ଚ ଆୱାଜ କରି ଗାଁ ଗହଳିର ମାଙ୍କଡ଼ମାନଙ୍କୁ ଲୋକମାନେ ଘଉଡ଼ାଇ ଦିଅନ୍ତି ଆଉ ମାଙ୍କଡ଼ମାନେ ବି ଉଚ୍ଚ ଆୱାଜକୁ ଖୁବ୍ ଭୟ କରନ୍ତି। ହେଲେ ଏଠି ମାଙ୍କଡ଼ଟି ସମ୍ପୂର୍ଣ୍ଣ ଭୟମୁକ୍ତ। ବିନା ଭୟ, ବିନା ଡରରେ ଥାଳିଟିକୁ ପିଟି ପିଟି ଖେଳି ଚାଲିଛି। ଏହି ଭିଡିଓଟି ବି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।